ଆଜ୍ଞା, ମୋର୍ ନାଁ ହଉଛେ ଜୀବର୍ଦ୍ଧନ ପ୍ରସାଦ ଚନ୍ଦ୍ର, ୱାର୍ଡ଼ ନମ୍ବର ଖଜୁରଟିକରା 7। ମୋର୍ ଝିଅ ପଢ଼ୁଛେ 5, ରାଧା ମାଧବ UP school ଖଜୁରଟିକରା ସ୍କୁଲରେ ସେ ପଢ଼ି ଯାଇଥିଲା। ମ୍ୟାଡ଼ାମ୍ର ତାଙ୍କର ଆବସେଣ୍ଟରେ ତାଙ୍କର ପୁଅ ଆସିଥିଲେ ପଢ଼େଇ, କାଣା ପଢ଼ି ଗୋଟେ ନାଇଁ ଜାଣିଲା ଯେ ବାଡ଼ିରେ ରକ୍ତାକ୍ତ କରିକରି ପିଟି ପିଟି ପୁରା ଇଏ କରିଦେଇଛନ୍ ବୋଲିକିରି ଆମେ ଥାନାକେ ଆସିଛୁଁ। ଆଉ
ଦିଅ ଦିଅ ନା ଦିଅ। ହେଲା ଯେ ଆଜ୍ଞା, କିଛି।
ସେ ମ୍ୟାଡ଼ାମ୍ କହିଲେ ଭୁଲ ହେଇଯାଇଛେ, ଏନ୍ତା ସେନ୍ତା ବୋଲିକିରି ମାଫି ମାଗୁଥିଲେ। ସେ ଡ୍ୟୁଟି ନାଇଁ ଥାଇ ତାଙ୍କର, ଆଉ ନିଜେ ଆସିଥିଲେ, ତାଙ୍କର ପୁଅକୁ ପଠେଇଥିଲେ। ସେ ଆବସେଣ୍ଟରେ 7-8 ଦିନ ହେଉଛି ଆସୁଛି ପଢ଼େଇ ପରେ ସେ ମ୍ୟାଡ଼ାମ୍ ନାଇଁ ଆସିବାର।
ମୋ ନାଁ କବିତା ଚନ୍ଦ୍ର।
ଆଚ୍ଛା, ପାଠ ପଢ଼ି ଯାଇଥିଲା ହେଲେ କାଣା ହେଲା ତମର?
ମୁଁ ପାଠ ପଢ଼ି ଯାଇଥିଲି, ମୁଁ ପାଠ ନାଇଁ ଜାଣିଲି ଓ ନନ୍ଦନୀ ଗୁରୁମା ତାଙ୍କ ପୁଅ ମୋତେ ମାରିଛନ୍। ଯେବେ କେବେ ବି ପଢ଼େଇ ନାଇଁ ଆସନ୍ ସେମାନେ, ଆଉ ଯିଏ ପଢ଼େଇ ଆସନ୍ ତାହାକୁ ପଠେଇ, ସେମାନେ ପଠେଇଛନ୍ ତାଙ୍କ ପୁଅକେ।
ସେ ମ୍ୟାଡ଼ାମ୍ ଛୁଟିରେ ଥିଲେ?
ହଁ।
ଆଉ ତାଙ୍କର ପୁଅର ଡ୍ୟୁଟି ନାଇଁ ଥାଏ, ଆଉ ସେ ଆସିକରି ତମକୁ ପିଟିଲେ?
ହଁ।
ଆଉ କାଣା କହିଲେ ତମକୁ ଆର୍ ପିଟିଲେ?
ପିଟିଲେ ଓ କିଛି ନାଇଁ କହି। ମୁଁ ଘରକୁ ଆସି ମୋ ମାଆକେ କହିଲି, ଯାଇଥିଲି ମିଟିଂ କରି ଆସିଲୁ ଆମେ ପୁଲିସ ଥାନା କମ୍ପ୍ଲେନ୍ କରି।
ଠିକ୍।
ଟିକେ ଟିକେ ଟିକେ, ହଁ, ଟିକେ ପରିଚୟ ଦେଇଦେନ୍ ଆପଣଙ୍କର।
ମୁଁ ଆଡ଼ଭୋକେଟ୍ ବିମଲ କୁମାର ଦାସ, ଓଡ଼ିଶା ଅଭିଭାବକ ମହାସଂଘ ଜିଲ୍ଲାର ଆବାହକ।
ତ ଆଜି ଘଟଣା କାଁ କହିବେ?
ଆଜି ଘଟଣା ବହୁତ ଦୁର୍ଭାଗ୍ୟ ଦିନ, ମାନେ ଦୁର୍ଭାଗ୍ୟଜନକ ଜିନିଷଟିଏ। ମୁଁ ଯେତେବେଳେ ଶୁଣିବାକେ ପାଇଲି ଯେ ଗୋଟେ ସ୍କୁଲରେ ହେଡ଼ମାଷ୍ଟର ନିଜେ ଆବସେଣ୍ଟ ରହିକରି ସେନୁ ତାଙ୍କ ନିଜର ପୁଅକେ ପଢ଼ାବାକେ ପଠେଇଛନ୍, ଆଉ ତାଙ୍କର ପୁଅ ଯେନ୍ ହିସାବେ ଅମାନୁଷିକ ଭାବରେ ସେ ଝିଅକେ ଯେନ୍ତା ପିଟିଛନ୍, ମୁଇଁ ଫଟୋ ଦେଖିଲି କି ମାନେ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗଲା ଯେ ଶିକ୍ଷାର ଅଧୋଗତି ଆର୍ ଶିକ୍ଷାର ଗତି କେନାଡ଼େ ଯାଉଛେ, ମୋତେ ନିଜକୁ ଆଶ୍ଚର୍ଯ୍ୟ ଲାଗଲା ଯେ ସ୍କୁଲ ଗୁଟେରେ ମାଷ୍ଟର ଗୋଟେ ଅନଅଥରାଇଜ୍ ପାର୍ସନ୍ ଗୋଟେ କି ସ୍କୁଲକେ ପଠଉଛନ୍, ସେ ଛୁଆକେ ଯେନ୍ ହିସାବେ ଗୋଟେ ତାଙ୍କ ନିଜର ଗୋଟେ ଇଣ୍ଟେନସନ୍ ରଖଲା ବୋଲି ଛୁଆକେ ପିଟିଛନ୍, ଗୋଟେ ଜାଗାରେ ପିଟିଛନ୍, ମାନେ ସେଟା ଆଉ ଅତି ଦୁର୍ଭାଗ୍ୟ ଜିନିଷ କଥା କିଛି ନୁହେଁ।
ତ ୟାକୁ ନେଇକି ମହାସଂଘ ତରଫରୁ, ଅଭିଭାବକ ମହାସଂଘ ତରଫରୁ କ'ଣ
ଏହା ଉପରେ ତ ଆମେ ଆକ୍ସନ୍ ଟେକେନ୍ ଆମର ଆରମ୍ଭ ହେଇଗଲାଣି। ଏବେ ମୁଇଁ ବିଓଙ୍କ ସାଙ୍ଗେ କଥା ହେଲି, ଆରୁ ଏବିଓଙ୍କ ସାଙ୍ଗେ କଥା ହେଲି। ଡିଓଙ୍କ ଆମେ ସୋମବାର ଦିନ ଦେଖା କରମୁ। ବିଓ କହିଲେ ମୁଇଁ ସୋମବାର ଦିନ ମୁଇଁ ଇମିଡ଼ିଏଟ୍ ସ୍କୁଲକେ ଯାଉଛେଁ ଆଉ ତାକେ ମୁଇଁ ସସ୍ପେଣ୍ଡ କରୁଛେଁ, ସସ୍ପେଣ୍ଡ କରିକିରି ୱିଦାଉଟ୍ ସାଲେରୀ ମୁଇଁ ଘରେ ବସଉଛେ, ତାକେ ମୁଇଁ ସୋକୋଜି ମାଗମି ବୋଲି କହିଛନ୍। ଆରୁ ପିଲାର ଏଗେନଷ୍ଟରେ ଆମେ ଅଲରେଡ଼ି ଆମେ ଥାନାରେ ଏଫଆଇଆର୍ ବି ଦେଇଦେଲୁନ, ତ ତାକେ ଏବେ ଫରୱାର୍ଡ଼ ବି ହେବା। ଦେଖୁ ଆଇନ କେନ୍ ବାଟେ ଯାଉଛି।
ମୁଇଁ ପଚରାଇ ଦେମି।
ଆଜ୍ଞା, ପଚରାବେ, ଆପଣ ଇଆଡ଼େ ଖାଲି ଦେଖିବେ ହେଲା।
ହେଲା, ଟିକେ ଆପଣଙ୍କର ପରିଚୟ ଦେଇଦେବେ ମ୍ୟାଡ଼ାମ୍।
ହଁ, ନଲିଆପଡ଼ା ପ୍ରାଇମେରୀ ସ୍କୁଲରେ HM ଅଛି।
କାଁ ନାଁଟା?
ନଳିନୀ ରଥ।
କାଣା ଆଜି ଯେନ୍ ଅଭିଯୋଗ ଥାନାରେ ଆପଣଙ୍କ ନାଁରେ ଆସିଛେ, କାଣା କହିବେ ଏଟାକେ ନେଇକରି?
ଘଟଣା କାଣା ହେଇଛେ?
ସାର୍, ମୁଇଁ କାଲି ଆମକୁ ଅଫିସରୁ ବହୁତ ଗୁଡ଼ାଏ ଦଉଛନ୍, ଲୋଡ଼ କାର୍ଯ୍ୟ ଦଉଛନ୍ କରବାର୍ ଲାଗି, ଯେନ୍ଟାକି ଲ୍ୟାପଟପ୍ କମ୍ପ୍ୟୁଟରର କାମ ଟିକେ ମୁଇଁ ଭଲ୍ କରି ନାଇଁ ଜାଣିପାରବା, ସେଥିର୍ଲାଗି ମୁଇଁ ଡାକିଥିଲି ପିଲାକେ।
କାହାକେ ଡାକିଥିଲେ?
ମୋର୍ ପୁଅକେ ଡାକିଥିଲି ସେ ଲ୍ୟାପଟପ୍ କାମ କରବାର୍ ଲାଗି। ଆଉ ମୁଇଁ ସର୍ଭର ଡାଉନ୍ ହେଲା ବେଲେ ସେ ବସିଥିଲା। ତାପରେ ମୁଇଁ ମୋର୍ 1, 2, 3 କ୍ଲାସ୍ରେ ମୁଇଁ ପାଠ ପଢ଼ଉଥିଲା ବେଲେ ସେ 4, 5ର ଛୁଆମାନେ ହୋ ହଲ୍ଲା କରି ରଡ଼ୁଥିଲେ ବୋଲିକି ସେ ଭିତରକେ ଯାଇଥିଲା। ହେତ୍କି ମୁଇଁ ଜାଣିଛେଁ ସାର୍, ଆଉ ମୁଇଁ କିଛି ନାଇଁ ଜାନି।
ସେମାନଙ୍କର ଅଭିଯୋଗ ରହିଛେ କି ଛୁଆକେ ନିର୍ମମ ଭାବେ ପିଟା ଯାଇଛେ ବୋଲିକରି ତାଙ୍କୁ ଫଟୋ ମାନେ ବି ଦେଖଉଛନ୍, ଇଟାକେ ନେଇକରି
ହଁ, ବାକି ମୁଇଁ ପିଟବାଟା ନାଇଁ ଜାନି ସାର୍, ପିଟବାଟା ମୁଇଁ ନାଇଁ ଜାନି କି ସେ ଛୁଆ ବି ମୋତେ ନାଇଁ କହି କି ମୁଇଁ କିଛି ନାଇଁ।
ଯେନ୍ ଫଟୋଟା ଭାଇରାଲ ହଉଛେ, ସେ ଫଟୋ ଆପଣଙ୍କ ପୁଅ ପିଟିଛି ବୋଲି କିଛି ଆପଣଙ୍କର ପାଖରେ ପ୍ରମାଣ ଅଛି କି?
ହଁ। ନାଇଁ।
ସେ ବାବୁଟା ଅଛନ୍ କାହିଁ ବାବୁ?
ନାଇଁ, ଭାଇ।